ଲୋକ ବସିଛନ୍ତି, ଫଟୋ ଉଠା ହଉଛି। ଇଏ ବୋଧେ କାହା ବାହାଘରିଆ କି ଜନ୍ମଦିନିଆ ଫଙ୍କସନ୍। କ'ଣ ହେଇଛି ଦେଖାଏ। ଶ୍ରଦ୍ଧାଞ୍ଜଳି ସଭା? ଆରେ ନାଇଁ ମ ଆଜ୍ଞା, ହଁ ମ, ଶ୍ରଦ୍ଧାଞ୍ଜଳି ସଭା ଚାଲିଛି ମ। ହେଲେ ଇଏ ତ ଶ୍ରଦ୍ଧାଞ୍ଜଳି କମ୍, ୟାକୁ ଦେଖିଲେ ତ ଖାଲି କରତାଳି ଜୋର ବାହାରିବ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଅନ୍ୟଥା ଭାବନ୍ତୁନି। ମୃତକଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ ପ୍ରାର୍ଥନା କରାଯିବା ଉଚିତ। ତେଣୁ ଏଠି ଜଷ୍ଟ ସେଇ ଭଳିଆ ପ୍ରାର୍ଥନା ଚାଲିଛନ୍ତି। ଆପଣ ଖାଲି ସେ ଆଇଟମ୍ ପ୍ରାର୍ଥନାର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଉତ୍ତରପ୍ରଦେଶର ଗୋଟେ ଗାଁର ଦୃଶ୍ୟ ଆଜ୍ଞା। ଆମେ ଯାହା ଶୁଣିଲୁ, ଏଠି ଜଣେ ଧନୀ ଲୋକଙ୍କର ବାପା ମାଙ୍କର ଶ୍ରାଦ୍ଧ ଦିବସ ଚାଲିଛି। ନ୍ୟାଚୁରାଲି, ଠିକ୍ ଠିକ୍, ସେଇଥିପାଇଁ ମହାଶୟ ଆମର ଭୋଜି ଭାତ ସାଙ୍ଗରେ ଏମନ୍ତ ଆଇଟମ୍ ଭଜନର ଆୟୋଜନ କରିଛନ୍ତି ଆଜ୍ଞା। ଇଏ ଆଇଟମ୍ ଦୃଶ୍ୟ ଦେଖି ଆମେ ଭାବୁଛୁ ଇଏ ବାପା ମା ମରିଗଲେ ଦୁଃଖରେ ଅଛନ୍ତି ନା ବହୁତ ଖୁସି। ଏ ପିତା ମାତାଙ୍କ ପ୍ରତି ତମର କମି ଶ୍ରଦ୍ଧା ନୁହଁ କି? ହେଁ, ଆଉ ସେ ଆଜ୍ଞା ସେମିତି କହିବେନି, ଶ୍ରଦ୍ଧା ଅଛି ବୋଲି। ହଁ ଭାଇ, ଆମର ପିତାମାତାଙ୍କର ଗୋଟେ ବଡ଼ ଫଟୋ ଥିବା ପୋଷ୍ଟରଟେ ଲଗେଇଛନ୍ତି, ଫୁଲରେ ସଜେଇଛନ୍ତି, ଷ୍ଟେଜ୍ ଫେଜ୍ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରିଛନ୍ତି। ଗୀତ ପୁଣି ଶୁଣନ୍ତୁ, ଲେ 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 ମଜା ଲେ ଲେ। ଅବଶ୍ୟ ଏଠି ଦେଖଣାହାରି ବି କେତେ ମଜା ନେଉଛନ୍ତି ଆପଣ ଦେଖନ୍ତୁ। କ୍ୟାମେରାମ୍ୟାନ୍ ଭାଇ ବି ମୋଟେ ଫୁର୍ସତ ଦେଉନାହାନ୍ତି ଫଟୋ ଉଠାରେ। ଦେଖନ୍ତୁ, ଆଗ ପଛ ଉପର ଚାରିଆଡ଼େ ବୁଲି ବୁଲିକିରି ଫଟୋ ଉଠାଉଛି। ଖାଲି କ'ଣ ଜଣେ, ଏପଟୁ ଆଉ ଜଣେ ଭାଇ ବି ଫଟୋ ଉଠେଇଲେଣି। ସତରେ ଆଜ୍ଞା, ନାଚ ଦେଖି ବୁଢ଼ା ବାପା ମା ଫଟୋରେ ଥାଇ ଭାବୁଥିବେ, ହଇରେ ଏତେ ତୋର କରିଥିଲୁ, ଛୋଟବେଳୁ ଆଙ୍ଗୁଠି ଧରିକି ଚାଲିବା ଶିଖେଇଲୁ, ତୋ ମୁହଁକୁ ଦାନା ଦେଲା ବେଳେ ଆମେ ଖାଇଛୁ କି ନାହିଁ ଭୁଲିଗଲୁ, ଆମେ ଚାଲିଗଲୁ ବୋଲି ଏତେ ଖୁସି। ଟ୍ରଲିରେ ଭାଇ କ'ଣ ବୋହିକି ନେଉଛନ୍ତି ଜାଣିପାରୁଛନ୍ତି? ଯେମିତି ଢଙ୍ଗରେ ଭାଇ ଆମର ଟ୍ରଲିରେ ଲୋଡ୍ କରିଛନ୍ତି, କିଏ କେବେ କଳ୍ପନା କରିପାରିବ ଆଜ୍ଞା ଇଏ ଜଣେ ମଣିଷ ବୋଲି? ମାନେ କେବେ ମଣିଷ ଥିଲେ, ଏବେ ଶବ ହେଇଯାଇଛନ୍ତି।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ଇଏ ବି ଜଣେ ଅଚିହ୍ନା ମଣିଷର ଶବ। ଇଏ ବି ସେଇ କ୍ୟାପିଟାଲ ହସ୍ପିଟାଲରୁ ଅଣା ହେଇଛି, ଯାଉଛି ସତ୍ୟନଗର ମଶାଣି। ଆପଣ ପଚାରିବେ, ଆରେ ସେଠି ତ ଏସି ଗାଡ଼ିର ବ୍ୟବସ୍ଥା କରାଯାଇଛି ଶବ ବୋହିବାକୁ, ଖୋଦ ମେୟର ସାହେବ ୟାର ତଦାରଖ କରୁଛନ୍ତି, ଏଠି ପୁଣି ଏମିତିଆ ଶବକୁ ଟ୍ରଲିରେ କାହିଁକି ବୁହା ହେଉଛି? ସେଇ କଥା କହିବାକୁ ତ ଆମେ ଏସବୁ ଦେଖାଉଛୁ ବନ୍ଧୁ। ଟ୍ରଲିରେ ବୁହା ଯାଉଥିବା ଶବର ଦୃଶ୍ୟ ଆଜ୍ଞା ସପ୍ତାହେ ତଳର। ବର୍ଷ ବର୍ଷ ଧରିକି ଏମିତିଆ ଭାବରେ ଟ୍ରଲିରେ ଅଜଣା ଶବ ବୁହା ହେଉଥିଲା। ହେଲେ ଏ ଖବର ଆମ କ୍ୟାମେରା ଆଖିରେ ପଡ଼ିଲା ପରେ ବିଏମ୍ସିର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ଅଜଣା ଶବ ମଶାଣିକୁ ବୁହା ହେବା ପାଇଁ ଏସି ଗାଡ଼ିର ବ୍ୟବସ୍ଥା କରାହେଲା। ରୁହନ୍ତୁ, ଗୋଟେ ବଢ଼ିଆ ବିଲ୍ଡିଂ ଦେଖାହେଲାଣି, ଏକଦମ ଚୋଖା ମାକା କଲର କରାହେଇଛି। କ'ଣ ଲେଖାହେଲା? ଆମ ଟିଟିର ବାହାଘର। ଆହା, ମଳୁ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିତୋରାଣୀ। ଚାତରିକରେ ଆମେ ଭୋଜି ଭୋଜି ବୋଲି ହଉ, ତାହେଲେ ଭୋଜି ଜାଗାରେ ପହଞ୍ଚିଗଲେ। ହଁ, ମୁଢ଼ି ମାଂସ ଓକେ। ଆରେ ଆରେ ଆରେ, ଇଏ କ'ଣ ଦୁଇ ଜଣ ଯାକ ଏମିତିଆ ଚିନ୍ତାମଗ୍ନ? ଗୃହକର୍ତ୍ତା କି? ଘରର ଆକାର ପ୍ରକାର ଦେଖି ତ ଲାଗୁଛି ମାଲଦାର ପାର୍ଟି, ପୁଣି ଏମିତିଆ ଗହନ ଚିନ୍ତାରେ କ୍ୟା ମୁଣ୍ଡରେ ହାତ ଦେଇ ବଇଛନ୍ତି? ଆରେ ର ର, ଇଏ ବା ପୁଅ ବାଲା, ଜାନି ଯୌତୁକ ଟେନସନ୍ ନଥିବ, ପୁଣି କାହିଁ ଚିନ୍ତା? ଅବଶ୍ୟ ଆଜ୍ଞା, ଆଜିକାଲି ପୁଅ ପାଖରେ କମି ଟେନସନ୍ କି? ଭୋଜିରେ କ'ଣ ଆଇଟମ୍ ହେବ, କେଉଁଠି ହେବ ଭୋଜି, ବାର ଝାମେଲା ଅଛି, ଗେଷ୍ଟ ଆସିବେ, ସିଏ ତାଙ୍କୁ ଟ୍ରିଟମେଣ୍ଟ ଠିକ୍ରେ ହେଲା କି ନାହିଁ ନା, ଇଏ ବୋଧେ ସେଇ ଚିନ୍ତା କରୁଛନ୍ତି। କାଗଜ ଫାଗଜ ଦେଖେଇଲେଣି, ମେନୁ କି? ଏଇଟା ମେନୁ ନୁହଁ ଆଜ୍ଞା, ଗିରଫ ୱାରେଣ୍ଟ। ଏ ସାର୍ ଯେଉଁ ମୁହଁ ଲୁଚେଇକି ବଇଛନ୍ତି, ତାଙ୍କୁ ଗିରଫ କରିବାକୁ ଏଠିକି ଭିଜିଲାନ୍ସ ବାଲା ଆସିଛନ୍ତି। କଥାଟା କ'ଣ ଜାଣିଛନ୍ତି? ସାର୍ ଆମର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ। ଆଉ ଥରେ କହୁଛୁ ଆଜ୍ଞା, କନିଷ୍ଠ ଯନ୍ତ୍ରୀ। ସାର୍ଙ୍କ ଘରୁ ମୋଟୁରୁ 88 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିଛି। ମାନେ କନିଷ୍ଠ ଯନ୍ତ୍ରୀଙ୍କର ବରିଷ୍ଠ ମାଲ।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା।
ସୁଦୃଶ୍ୟ ଅଟ୍ଟାଳିକା, ଦାମୀ କାର, ବ୍ୟାଙ୍କ ବାଲାନ୍ସ, ଆହୁରି କେତେ କ'ଣ ଅଛି। କାଗଜ କଲମ ଓଲମ ବିଲମ କରିକି ସାର୍ ଯେଉଁ ସମ୍ପତ୍ତି ଠୁଳ କରିଥିଲେ, ଶୁଙ୍ଘି ଶୁଙ୍ଘିକି ଭିଜିଲାନ୍ସ ବାଲା ତା ବାସ୍ନା ପାଇଗଲେ।
ଉଡ଼ିଲେ ପିତା।
ଖାଲି ସାର୍ ନୁହନ୍ତି ଆଜ୍ଞା, ମ୍ୟାଡ଼ାମକୁ ବି ଆରେଷ୍ଟ କରାହେଉଛି। ଦେଖନ୍ତୁ ସାର୍ଙ୍କୁ ଆମର କି ଲାଜ, ମୁହଁରୁ ହାତ କାଢ଼ୁନାହାନ୍ତି। ଭାଇ, ଘର ବଦଳା ନୁହଁ, ଇଏ ଚୋରି। ଆଉ ଏମାନେ ହେଲେ ସବୁ ଚୋର। ରାତି ଅଧିଆ ଚୋରି କରିବାକୁ ଆସିଛନ୍ତି। କୋଉଠିକି ନା ଦୋକାନକୁ। ଇଏ ପୁଣି ଯାଇତାଇ ଦୋକାନ ନୁହଁ ଆଜ୍ଞା, ମଦ ଦୋକାନ। ଆପଣ ଖାଲି ଦୃଶ୍ୟ ଦେଖୁନାହାନ୍ତି।
ଜଣେ ଅଧେ ନୁହେଁ ଆଜ୍ଞା, ବହୁତ ଜଣ ଆସୁଛନ୍ତି ଆଉ ଜଣେ ଜଣେ କି ପଶୁଛନ୍ତି ଆଉ ଦେଖି ଦେଖିକି ମାଲ ଖଲାସ କରୁଛନ୍ତି। ହେଇ ଆହୁରି ଦେଖନ୍ତୁ, ଇଆଡ଼ୁ ଜଣେ ଭାଇ କ'ଣ କରୁଛନ୍ତି। ଆଚ୍ଛା, ଲାଇଟ୍ ଲଗେଇବାକୁ ଉଦ୍ୟମ। ଆଉ ବୁଝୁନାହାନ୍ତି, ଆଲୁଅରେ ଭଲ ବ୍ରାଣ୍ଡ ଫ୍ରାଣ୍ଡ ଦେଖିକି ନେବାକୁ ସୁବିଧା ହେବ ନା। ଇଏ ଆଜ୍ଞା ପୁରୀର ଗୋଟେ ବିଦେଶୀ ମଦ ଦୋକାନର ଦୃଶ୍ୟ। ଭାଇ, ତମେ ତ ବେପାର ବୁଡ଼େଇ ଦେବ ହୋ। ହେଁ, ଆପଣ ସମୟ ଦେଖନ୍ତୁ ଆଜ୍ଞା, ସିସିଟିଭିରେ ଦେଖନ୍ତୁ, 4:44 ହେଇଛି। ମାନେ ଭୋରୁ ଭୋରୁ ମାହେନ୍ଦ୍ର ବେଳା ଦେଖି ବ୍ରହ୍ମ ମୁହୂର୍ତ୍ତରେ ଚୋରି। ଆଉ ବୁଝୁନାହାନ୍ତି, ସବୁ କାମର ଗୋଟେ ଶୁଭ ବେଳା ଅଛି ନା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏକା ବେଳକୁ ମାଲାମାଲ ଲାଲେଲା। ଏଇ ଦେଖନ୍ତୁ, ସବୁ ନବାନବି ପରେ ଭାଇ ବୋଧେ ଚଢ଼ିକି ସିସିଟିଭିଟାକୁ ବନ୍ଦ କରିଦେଲେ ନା କ'ଣ? ଆରେ ଏବେ ବନ୍ଦ କଲେ କି ହବ? ତମ ଚେହେରାଟା ତ ସଫା ସଫା ସିସିଟିଭିରେ ଛପିଗଲା।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।